ଏଦିକା
ମୁଁ ସ୍କୁଲ
ହେଁ? କଣଟା?
ସ୍କୁଲ ଗଲେ ନେବେ।
କଣଟା?
ଅଗାଧୁଆ କଣ ପାଇଁ ମତେ ଛୁଉଁଛୁ ଜାଣିପାରୁନି।
କଣ ସ୍କୁଲ?
ଭାତ ତ
ସେ ଖାଇକି ଆ, ଗାଧୋଉ।
ଭାତ କଣ?
ଭାତ ତ ଜମା ନେଇନୁ ଭାତ।
ଭାତ କଣ?
ଭାତ, ଡାଲି, ଭଜା।
ଆଉ କଣ?
ମଟର ତରକାରୀ।
ଛେନାପୋଡ଼ ଆଉ ଗୋଟେ।
ଚାଲ ଗାଧେଇବୁ।
ମତେ ଦବୁ ଭାତ, ଡାଲି, ଖାଲି ଆଳୁ ଭଜାକୁ ଖାଲି ଆଳୁ ବାଛି।
ଦେଖ ତ, ମୁଁ କରିପାରୁଛି କି ନାହିଁ। ବାପା ନ ଟିଫିନ୍ ଟାଇମ୍ କର, ମତେ ପୁରା ଅଳ୍ପ ସେତିକି ହଉ।
ବ୍ରହ୍ମା।
କଥା
ଦେବି।
ନାଇଁ ନାଇଁ।
ଝିଅ, ଟିକେ ଟିକେ ବସେଇ ସିଜିନ୍ ଡାଲି ମଟର ତରକାରୀ ଗୋଟେ ଖାଇବ ନହେଲେ ଏତେ ହଉ ବସ ନେଇଯାଉନି ଟିକେ ନମ୍ବର।
ଜଗନ୍ନାଥ ଭାଇ।
ମୁଁ ଚନ୍ଦନ ମୋ ମୁଣ୍ଡରେ ଜଲ୍ଦି ଚୁଟି ଉଠିବ।
ହେଁ? ନା, ତେଲ ଲଗେଇଲେ ଜଲ୍ଦି ଉଠିଯିବ।
ନା, ଚନ୍ଦନ।
ଉଠିଲେ ଚନ୍ଦନ ମୂର୍ଖ ଭଳିଆ।
ଚନ୍ଦନ ଲଗେଇଲେ ଜଲ୍ଦି ଉଠିବ, ଉଠି ପାଇଲା।
ଝିଅ, ମଟର ତରକାରୀ ଖା। ହାତୁ ଛାଡ଼ି ଥ। ଖା ମଟର ତରକାରୀ।
ଆରେ, ମୋ ପାଇଁ ଭଜା ଦେ।
ଦେଇଦେଲୁ, ତୁ ଟିକେ ଖାଇବ, ମୁଁ ଖାଇବିନି, ଟିକେ ଢାଳିଲା। ଆରେ ଆରେ, ଆଣିଦେ। ଓଇ ରହ, ଏତେ ଟିଫିନ୍ ନେଇଯା। ଦେଖି ଖାଇବୁ, ଖାଇବି। ଦୂରେ ନେଇ ଯାଉଛି।
ନା।
ଭାତ ନେଇଯାଅ।
ତମେ ମତେ ସ୍କୁଲ ଛାଡ଼ିଛ ତ ଦିଟା ସ୍କୁଲ।
ବୋଲ।
ରୋଷେଇ ମୋର ସାଙ୍ଗମାନେ କମ୍ପ୍ଲିଟ୍। ଦେଖୁଥିବେ, ତା ବାବା ଏକା ଖାଇକି ସବୁ ପଳେଇଲେ। ଭାତ, ଏଠି ଗୋଟେ ଭଜା କରିନେଇଥିଲି, ଯେଉଁଟାକି ଆମର ମାନେ ମସଲା ଦେଇକି ଭାଜିଥିଲି, କୋବି, ଫୁଲକୋବି ଆଉ ଗାଜର ସବୁ ଏମିତି ପକେଇକି, ବିନ୍ ଫିନ୍। ଏଇଟା ଗୋଟେ ଡାଲି ସାଧା ଡାଲି କରିଦେଇଛି। ଆଉ ଏଇଟା ମଟର ତରକାରୀ। ଏମିତି ଯେଉଁ ଭଜାଟା ନା ସାଙ୍ଗମାନେ, ଆଜି ଏବେ ତ ଶୀତ ଦିନରେ କୋବି, ଫୁଲକୋବି ବହୁତ ମିଳିବ, ଗାଜର, ବିନ୍ ମିଳିବ ନା, ଏମିତି ହିଁ ଭାଜିବେ। ପୁଅ ପାଇଁ ଟିଫିନ୍ ବାଢ଼ି ଦେଇଛି। ସେ କ'ଣ ଯେ ସେ ଖେଳୁଛୁ, ଚାଲୁନୁ। ପୁଅ ଏଠି ତାର କ'ଣ ଖେଳ, ଡିଜେ ଗାଡ଼ି ଲାଗିଛି। ଡିଜେ ଗାଡ଼ିଟା ସାଙ୍ଗରେ ନେଇକି ନହେଲେ ପଳଉନୁ ସ୍କୁଲ।
ବ୍ୟାଗରେ ଜାଗା ହବନି।
ସେ ଜାଗା ହେବନି ବୋଲି ନଉନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସସ୍ମିତା ସ୍ୱାଗତ କରୁଛି। ତ ସକାଳୁ ତ ଦେଖିଲେ, ରୋଷେଇବାସ ଏମିତି କରିନେଇଛି। ଭାତ, ଗୋଟେ ସାଧା ଡାଲି ଆଉ ମଟର ତରକାରୀ ବାକି ଯେଉଁ ଥିଲା ରାତିର, ସେଇଟା ହିଁ ଗରମ କରିଦେଇଥିଲି। ଆଉ ଏବେ ତ ସିଜିନ୍ ଫୁଲକୋବି, ବିନ୍, ଗାଜର, ଆଳୁ ପକାଇ ଗୋଟେ ମସଲା ଦେଇକି ଭାଜି ଦେଇଥିଲି। ସାଲାଡ଼ କିଛି କରିନେଇଥିଲି। ତା ବାବା ଥିଲେ ଯେହେତୁ, ରାତିରେ ଆସିଥିଲେ ଯେଉଁ, ଖାଇକି ହିଁ ଗଲେ ସେମାନେ। ତାଙ୍କ ବାବାଙ୍କ ହାତରେ ହିଁ ପଠେଇଦେଲି ପାର୍ସଲଟା। ତ ଦେଖନ୍ତୁ, ଟ୍ରାକିଂ ପଳେଇ ଆସିଲା। କାରଣ ଆଜି ଦେହଟା ନା ବିଲକୁଲ ବି ଭଲ ଲାଗୁନି, କାରଣ କାଲିଠୁ ଯେଉଁ ପଡ଼ିଯାଇଥିଲି ନା, ସେ ଦରଜଟା ଟିକେ ଅଛି, ଅଣ୍ଟାଟା ଭଲ ଲାଗୁନି। ତ ଶୀତ ଦିନ ଯେହେତୁ, ଏମିତିରେ ବି ନର୍ମାଲି ଅଣ୍ଟା ସବୁବେଳେ ଏମିତି ପେନ୍ ରହିବ। ତ ସେଥିପାଇଁ ନା ମୁଁ ଯିବାକୁ ଚାହୁଁଥିଲି। ମୁଁ କହିଲି ନାଇଁ, ସେ ତ ଯାଉଛନ୍ତି, ଦେଇଦେବି। ତାଙ୍କର ବି କାମ ଅଛି ଟିକେ, ସେ ବି କାମ କରିବେ, ମୋର ବି ଟିକେ ପାର୍ସଲ୍ ଦେଇଦେବେ। ପାର୍ସଲ୍ ଦେଇ ପଳେଇ ଆସିଲେ ପୋଷ୍ଟାଲରେ, ରିସିପ୍ଟ ଆଣି ମୋର ଦେଇଦେଇକି ଏବେ ସେ ପଳେଇଲେ। ପିଲାମାନେ ସବୁ ସ୍କୁଲ ପଳେଇଲେଣି। ସନ୍ଧ୍ୟାବେଳକୁ କେମିତି କ'ଣ ହେଉଛି, ହୁଏତ ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରିବି କି ନାହିଁ, ଏତିକି ଭିଡ଼ିଓ ପୋଷ୍ଟ କରିବି। ତ ଦେଖିବା କ'ଣ ହେଉଛି। ତା ପୂର୍ବରୁ କହି ରଖିବି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦୟାକରିକି ଟିକେ ସପୋର୍ଟ କରନ୍ତୁ ମୋତେ, ଯେମିତି ମୁଁ ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିପାରିବି। ନିହାତି ଭାବରେ ମୁଁ କ'ଣ କରେ ମୋ ଡେଲି ଲାଇଫ୍ରେ, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଇ ପାରିବି। ବାକି ଜୁଏଲାରୀର କିଛିଟା ଭିଡ଼ିଓ ତ କାଲି ପୋଷ୍ଟ କରିଦେଇଛି, ଆଜି ଆଉ କ'ଣ ଇଏ ଦେଖେଇବି। ନିହାତି ଭାବରେ ଆଉ କିଛି କଷ୍ଟମର ଆସିଲେ କି ପାର୍ସଲ୍ ଗଲେ, ନିହାତି ଭାବରେ ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ବହୁତ ଗୁଡ଼ିଏ କଷ୍ଟମର ମୋତେ ୟୁଟ୍ୟୁବରୁ ଦେଖିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ କଲ୍ କରିଥିଲେ ଖୋର୍ଦ୍ଧାରୁ, ସେ ମୋ ସବସ୍କ୍ରାଇବର୍। ସେ କହୁଥିଲେ ତାଙ୍କ ନାଁ ନେବାକୁ, କିନ୍ତୁ ମୁଁ ତାଙ୍କ ନାଁ ହିଁ ଜାଣିନି। ମାନେ ଫୋନ୍ କରିଥିଲେ, ମୋ ସହିତ କଥା ହେଲେ, କିନ୍ତୁ ମୁଁ ଭୁଲିଗଲି ତାଙ୍କ ନାଁ କହିବା ପାଇଁ। ମ୍ୟାଡ଼ାମ୍ ଯଦି ଦେଖୁଛନ୍ତି, ଯେଉଁ ଭାଲିଆବାଡ଼ି ରହୁଛନ୍ତି ବୋଲି କହୁଥିଲେ ଖୋର୍ଦ୍ଧାରେ, ତ ମ୍ୟାଡ଼ାମ୍, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଏବେ, ତ ନିହାତି ଭାବରେ ଆପଣଙ୍କର ନାଁଟା କମେଣ୍ଟ ସେକ୍ସନରେ ମାନେ ଲେଖିଦେବେ, ମୁଁ ନେକ୍ସଟ ନିହାତି ଭାବରେ ନେବି। ତ ସେ ମ୍ୟାଡ଼ାମ୍ କହିଥିଲେ ଯେ ମ୍ୟାଡ଼ାମ୍, ମୁଁ ସବୁବେଳେ ଦିଦି ତୁମ ଭିଡ଼ିଓ ଦେଖୁଛି, ମୋ ନାଁ କାହିଁ ନଉନ?
ସେମିତି କିଛି ନାହିଁ ଝିଅ, କାରଣ ମୁଁ ତ ଏବେ ନୂଆ ବ୍ଲଗ୍ କରୁଛି। ମୁଁ ଏତେ ବି ବଡ଼ ହେଇନି ଯେ ସମସ୍ତଙ୍କ ନାଁ ନେବି। କାରଣ ଏମିତି ଯଦି କରିବି, ସମସ୍ତେ କହିବେ, ସମସ୍ତେ ଭାବିବେ ବୋଧେ ଏତେ ବଡ଼ ହେଇଗଲାଣି ଯେ ଏତେ ନାଁ ସମସ୍ତଙ୍କର ନେଉଛି। ମୁଁ ସେଥିପାଇଁ ନେଉନି। ସେମିତି କିଛି ବି ନାହିଁ। ସମସ୍ତଙ୍କର ମାନେ ମୁଁ ସମସ୍ତଙ୍କୁ ବହୁତ ହି ଭଲ ପାଏ। ଯେଉଁମାନେ ମୋତେ ସପୋର୍ଟ କରନ୍ତି, ମୋତେ ଭଲ ପାଆନ୍ତି, ତାଙ୍କ ପାଖେ ମୁଁ ସବୁବେଳେ ଚିରଋଣୀ। ବାସ୍ ଏତିକି କହିବି, ଏମିତି ଭଲ ପାଇବା ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ମୋର ଦରକାର। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କ'ଣ ହେବ ଆଗକୁ ଭିଡ଼ିଓ ମୁଁ ଜାଣିନି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ଏବେ ତ କିଛି ଫୋନ୍ ଆସିନି, କଷ୍ଟମର୍ ଆସିବାର, ଦେଖାଯାଉ କ'ଣ ହେଉଛି। ଆଜି କିନ୍ତୁ କେହି ବି ନ ଆସନ୍ତୁ। କ'ଣ କହିବି, ଆଜି ହାଲତ ଖରାପ। ତ ଆଜି ଗୋଟେ ଦିନ ଛୁଟିରେ ଶୋଇବି। ଦେଖିବା ସନ୍ଧ୍ୟାବେଳେ ତ ଭଲ ଲାଗିବ, କିଛି କଷ୍ଟମର୍ ଯଦି ଆସିବେ ଭଲ କଥା। ଆଉ ପାର୍ସଲ୍ କଥା ଦେଖିବା କ'ଣ ହେଉଛି। ତ ଆଉ କ'ଣ କହିବି, ଏମିତି ଏମିତି ହେଇକି ଦିନ ସାରା ବିତିଯିବ। ଆଉ ଜଣେ, ହଁ, ଆଉ ଗୋଟେ ଜିନିଷ କହିବି, ଯେଉଁ ମୁଁ ଆପଣଙ୍କ ଭଏସ୍ଟା ଶୁଣେଇଥିଲି, ଯେଉଁ ଫୋନ୍ କରିଥିଲେ ମୁମ୍ବାଇରୁ ଯେଉଁ ମୋର ସବସ୍କ୍ରାଇବର୍ ଜଣେ, ତ ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିବି, ବହୁତ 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 ଧନ୍ୟବାଦ ଯେ ଆପଣ ମୋ ବ୍ଲଗ୍ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ବାଟରୁ ଫୋନ୍ କରିଛନ୍ତି, ବହୁତ ହି ଧନ୍ୟବାଦ। ତ ଆପଣଙ୍କ ଭଏସ୍ ତ ଆପଣ ନିଜେ ଶୁଣିଥିବେ। ତ ଆପଣଙ୍କ ନାଁ ମେନସନ୍ କରିନେବେ କମେଣ୍ଟ ବକ୍ସରେ, ତ ବହୁତ ହି ଖୁସି ଲାଗିବ ମୋତେ ଦେଖିକି। ତ ଏତେ ମାନେ ମୁଁ ତ କେବେ ଭାବିନଥିଲି ଯେ ମୋ ଭିଡ଼ିଓ ଏତେ ସାରା ଲୋକ ଦେଖୁଛନ୍ତି, ଏତେ ଆଡ଼େ ଯାଉଛି, ମୁଁ କେବେ ଭାବି ବି ନଥିଲି। କିନ୍ତୁ ସେସବୁ ଭାବିକି ବହୁତ ହି ଖୁସି ଲାଗୁଛି। ମାନେ ଯେଉଁ ଖୁସିଟା କି ମୁଁ ଆକ୍ଚୁଆଲି କହିପାରିବିନି, ଏତେ ଖୁସି ଲାଗୁଛି ମୋତେ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆଜି ସକାଳୁ ବି ଜଣେ ଫୋନ୍ କରିଥିଲେ କେନ୍ଦୁଝରରୁ, ସେ ବି ମୋର ସବସ୍କ୍ରାଇବର୍ ଜଣେ, ସିଏ ବି ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁଛନ୍ତି ନା ନାଇଁ ଜାଣିନି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି ବୋଲି କହିଲେ। ଜିନିଷ ନେବା ପାଇଁ ଫୋନ୍ କରିଥିଲେ। ମୁଁ ଟିକେ ବ୍ୟସ୍ତ ଥିଲି ରୋଷେଇବାସରେ, ମୁଁ ପାଇଁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦ୍ୱିପହରକୁ ହିଁ ଫଟୋ ସେଣ୍ଡ କରିବି, ଆପଣ ଦ୍ୱିପହରେ ମୋ ସହିତ କଥା ହେଇପାରିବେ, ଏବେ ଟିକେ ମୁଁ ସକାଳୁ ବ୍ୟସ୍ତ ଅଛି। ତ ସେ ମ୍ୟାଡ଼ାମ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ବହୁତ ସାରା ଅଛନ୍ତି ମୋତେ ଏମିତି ଦେଖୁଛନ୍ତି ଭିଡ଼ିଓ, ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଇଟା କେଉଁମାନେ ଜାଣିଛ ଆଉ କେଉଁମାନେ ଖାଇଛ, ମୋତେ କମେଣ୍ଟସ୍ ନିହାତି ଭାବରେ କହିବେ। ଏଇଟାକୁ କ'ଣ କୁହନ୍ତି ତା ବି କହିବେ। ପୋଦିଲୁ ଛୁଟା ଦେ, ଏଇଟା କାଟିବା। ଆଉ କେମିତି ଲାଗୁଛି? ଗୋଟାଏ 250 ହେଇଛି, ଗୋଟାଏ 250 ଗ୍ରାମ। ଏମିତି ନୁହେଁ, ଏମିତି କଟା କଟ୍ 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 କଟିଗଲା। ଦେଖିଲେ କେମିତି ହେଇଛି?
ୟା ଭିତରେ ବା ହ୍ୱାଇଟ୍ ହେଇଥାନ୍ତା।
ଏଇ ଗୋଟେ ଗୋଟେ ହ୍ୱାଇଟ୍, ଏଇଟା ବୋଧେ ପାଚି ଯାଇଛି କ'ଣ ମୁଁ ଜାଣିନି, ଖାଇଲେ ଦେଖିବା।
ଏଟା ଛଡ଼ା ତ ଚୋପା ନା।
କେମିତି?
ସେଟା ଚାଖିବି ଟିକେ।
ରହୁନୁ, କାଟେଇ ଚାଖିବୁ। ଦେଖନ୍ତୁ, କେଉଁମାନେ ଖାଇଛନ୍ତି କମେଣ୍ଟରେ କହିବେ।
ନଡ଼ିଆ ଲେଖା ବାହାରିଲାଣି।
ଏଇଟା ତ ନଡ଼ିଆ ବାହାରିଲା, ଆସ କିଏ ଖାଇବ ନଡ଼ିଆ।
ନେ ଖା। ବାପା ନେ ଖା।
ସେମିତି କାଟନି, ସେମିତି କାଟନି। ଦେ, ଏଇଟା ଚାଖେନି, ଏଇ ପିସ୍ଟା ଚାଖେ, ଯେଉଁ ଏଇ ଟିକିଟା ଦେଲି, ଏଇ ଟିକିଟା ଚାଖେ।
ମଞ୍ଜିଟା ମୁଁ ଖାଇବିନି। ସେ କଳା କଳା କଣ?
ମଞ୍ଜିରା ବା।
ଫୋପାଡ଼ି
ସେମିତି ଥାଏ, ସେ ଫୋପାଡ଼ିବୁ କ'ଣ? ଭଲ ଲାଗୁନି କି?
ନା।
କ'ଣ ଲାଗୁଛି?
ପିତା।
ପିତା କ'ଣ? ବାସ୍ନା ତ ଭଲ ହେଉଛି, ବାସ୍ନା ବଢ଼ିଆ ହେଉଛି, ଭଲ ବାସ୍ନା ହେଉଛି ତ।
କଣ ହେଲା? ଏଇଟା ଦେଲି ତୁ କାଟୁନି।
Happy birthday to you. ଭଲ ଲାଗୁନି ପୌଲ, ଏଇଟା କେମିତି ଲାଗୁଛି?
କିଲୋ 250 ଟଙ୍କା ଦେଇକି ଆଣିଛୁ, ସେଇଥିରେ ମୁଁ ଗୋଟେ ବ୍ୟାଟ କିଣି ଦେଇଥାନ୍ତି ଗେଡୁ ଅଜାଙ୍କ ଦୋକାନରୁ।
ସାଙ୍ଗମାନେ, ଏଇଟା କାହାକୁ ଭଲ ଲାଗେ? ହେ, ମୋତେ ଭଲ ଲାଗୁନି।
ମୁଁ କିମା କରୁଛି ଏଠି, କିମା। ଆଚ୍ଛା, ପରାକୁ କିମା କରୁଛି, କିଏ ଦେଖେଇଦେଲୁ କିମା, ମୁଁ କିମା କରୁଛି।
ହଉନି। ଚାଲନ୍ତୁ, ପିଆଜ ପତ୍ର ପିଠଉ ପାଇଁ ଦେଖନ୍ତୁ, ଏଠି ଅରୁଆ ଚାଉଳ ମୁଁ ଭିଜେଇ ଦେଇଥିଲି, ବତୁରି ଯାଇଛି ଏବେ ଅରୁଆ ଚାଉଳ। ତ ସେଥିରେ କିଛି ଜିରା ଦେଇଦେବା, ବାକି କିଛି ରସୁଣ ଦେଇଦେଇଛି। ଆଉ ଆମର ରାଗ ପାଇଁ କଞ୍ଚା ଲଙ୍କା ହୁଏ କି ଶୁଖିଲା ଲଙ୍କା ଯାହା ବି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, କାରଣ କଞ୍ଚା ଲଙ୍କାର ବାସ୍ନାଟା ପାଇଁ ବହୁତ ହି ଭଲ ଆସେ। ଇଚ୍ଛା ହେଉଛି ଏଇଟା ପକେଇଦେବି, ନାଇଁ ପକେଇବିନି, କାରଣ ପିଲା ଖାଇବେ ନା, ପୋଡ଼ିବ। ତ ଟିକେ ପାଣି ଦେଇକି ଚାଲନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଟାକୁ ପେଷ୍ଟ ବନେଇକି ଆଣୁଛି, ଆଉ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି। ପିଆଜ ସଣ୍ଢା ମୋର ଦେଖୁଥିବେ, ଏସବୁକୁ ଚାଲନ୍ତୁ ଧୋଇଦେବା, ଧୋଇକି କଚ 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 କରି କାଟି ନେବା। କିନ୍ତୁ ଯେଉଁ ବଡ଼ ବଡ଼ ପିଆଜ ଅଛି ନା, ଏକୁ ରଖିଦେବା ଭାତରେ ଖାଇବାକୁ, ଏଇଟା ଭଲ ଲାଗିବ ଭାତରେ ଖାଇଲେ। ତାପରେ ଆଉ ସବୁ ଯେଉଁ ଛୋଟ ଛୋଟ ପିଆଜ ଅଛି, ଏକୁ ବି ପିଠଉରେ ପକାଇଦେବା। ଚାଲନ୍ତୁ କରିଦେବା। ଆଖି ଯେଉଁ ଭଳିଆ ପଡ଼ୁଛି ସାଙ୍ଗମାନେ, କ'ଣ କହିବି? ପିଆଜ ପତ୍ର କାଟୁ କାଟୁ ମୁଁ କାନ୍ଦି ପକାଇଲାଣି। ବାପରେ, ପିଠଉ ଖାଇବା ମଜା! ଆହା, ଇରେ ବାପରେ! ସାଙ୍ଗମାନେ, କାଟିକି ଆପଣଙ୍କୁ କଥା କହୁଛି। ତ ଦେଖୁତେ, ପିଆଜ ପତ୍ରକୁ ଏମିତି କାଟି ନେଇଛି। ବାକି ଏଟାକୁ ଏବେ ପକାଇ ନେବା ଏଥରକ। ଚାଲନ୍ତୁ, ସେ ଅଳ୍ପ ହିଁ ମୁଁ ଦେଇଥିବି, କାହିଁକିନା ଯଦି ଅଧିକ ହେଇଯିବ କ୍ୱାଣ୍ଟିଟି ତ ଭଲ ଲାଗିବନି। ସବୁ ପକାଇ ଦେଇକି ଗୋଳେଇ ଗୋଳେଇ କରିନେବା। ଦେଖନ୍ତୁ, ସବୁ ଏମିତି ଗୋଳେଇ ଗୋଳେଇ କରିନେଇଛି। ସବୁତକ ମୋର ଅରୁଆ ଚାଉଳ, ଜିରା ଯାହା ବି ସେମିତି ଗ୍ରାଇଣ୍ଡିଙ୍ଗ କରିଥିଲି ଦେଇଦେଇଛି। ତାକୁ ଭଲରେ ମିଶାଇଦେବା। ଏଥିରେ ନା ସାଙ୍ଗମାନେ, ତ ମୁଁ ଟିକେ ବି ବେସନ ଆଉ ଆଡ଼୍ କରିଦେବି ଏଥିରେ ଭାବୁଛି। ଦେଖନ୍ତୁ କେମିତି କରୁଛି ଏଠି ସାଙ୍ଗମାନେ। ଆଉ ଟିକେ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ବେସନ ବି ଗୋଳେଇ ଦେଇଛି। ତାୱା ଗରମ ସାଙ୍ଗମାନେ, ତାୱା ତ ମୋର ପୁରା ଗରମ ହେଇଛି। ତ ସେଠି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ସବୁ ଗୁଡ଼ାକୁ ମୁଁ ଏମିତି ପିଠଉ କରିନେଇଛି। ତାକୁ ଲେଉଟ ପାଉଟ କରିକି ପିଠଉ ଭାବରେ ଏମିତି କରିଦେଇଛି। ବଢ଼ିଆ ଭାବରେ ପତ୍ର ପିଠଉ ମୋର ରେଡ଼ି। ତ ଏବେ ଚାଲନ୍ତୁ, ଯେଉଁଗୁଡ଼ା ସବୁ ହେଇଗଲାଣି ତାକୁ କାଢ଼ି ନେବା। ଆଉ ବାକି ତକ ବି ପକାଇ ନେବା। ଚାଲନ୍ତୁ ଖାଇ ନେବା। କାହାକୁ ପିଆଜ ପତ୍ର ପିଠଉ ଭଲ ଲାଗେ, କମେଣ୍ଟ ନିହାତି କହିବେ। ସାଙ୍ଗମାନେ, ଆସନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ଗରମ ତ ବହୁତ ଜୋର ଅଛି, ବହୁତ ବଢ଼ିଆ ଲାଗୁଛି। ପିଆଜ ପତ୍ର ପିଠଉ ଖାଇବାର ଗୋଟେ ଅଲଗା ମଜା ଥାଏ, ଅଲଗା ଟେଷ୍ଟ ଥାଏ। ଝିଅ, ଖାଇବୁନି କି? ଆସୁନୁ ମୋ। ଝିଅ ମୋର ଦେଖନ୍ତୁ ଆର୍ଟ କରିଛି, ଡ୍ରଇଂ କରିଛି। ଆଖି କ'ଣ ଭୂତ ଆଖି ନା ମଣିଷ ଆଖି? କାହା ଆଖି ସେଟା?
ମମିର ଆଖିଟା।
ମମି ଏମିତି ଆଖି।
ଏ ବୋଉଲ, ମୋ ମମିର ଏମିତି ଆଖି।
ମୋର ଏମିତି ଆଖି ଭୂତ।